ମୁଁ କହିବି 15/6/2025 ରାତି 11:15 ପାଖାପାଖି ହେବ, ମୁଁ ବି ମୋ ବାସଭବନରେ ଥିଲି। ଯେତେବେଳେ ସାଉଣ୍ଡ ଶୁଣିଲି, ମୁଁ ମୋ ଷ୍ଟାଫ୍କୁ ଫୋନ୍ କରିକି ସ୍ପଟ୍ରେ ପହଞ୍ଚିଲି। ତ ଆମ ପ୍ରିମିସେସ୍ର ମଝି ଭାଗରେ ହେବ, କୋଠାର ବାରଣ୍ଡାରେ କିଛି ପୁରା ଏରିଆ ଧୂଆଁ ହେଇଥିଲା। ଦେଖିବାକୁ ପାଇଲୁ ଯେ କବାଟ ଝରକା ଦୁଇଟା ଭିତରକୁ ଭାଙ୍ଗି ପଶିଯାଇଛି। ତିନିଟା ସାଇକେଲ ଆଉ ଗୋଟେ କେସ୍ ବି ଥିଲା, ଯେଉଁଟା ରେସ୍କ୍ୟୁ ପାଇଁ କେସ୍ଟା ରଖାହେଇଥିଲା, ସେ କେସ୍ ଟିକେ ଡ୍ୟାମେଜ୍ ହେଇଛି। ଆଉ କୁକୁର ଗୋଟେ ସେଇଠି ସବୁବେଳେ ଯେମିତି ଶୁଏ ସେମିତି ଶୋଇଥିଲା, କୁକୁରଟା ମୃତ୍ୟୁବରଣ କରିଛି। ଏତିକି ଦେଖିଲୁ। ତାପରେ ଘଟଣାସ୍ଥଳକୁ ପୋଲିସକୁ ଇନଫର୍ମ କଲୁ ଆଉ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି।
କଣ ସନ୍ଦେହ କରୁଛନ୍ତି? ସନ୍ଦେହ କଣ କରୁଛନ୍ତି କାହା
ଆଉ ମୁଁ ତ ଯେହେତୁ ଦେଇଛି, ପୋଲିସକୁ ଦେଇଛି, ତ ମୁଁ ଆଉ ସନ୍ଦେହ କରିକିରି କହିବା ବି ମୁଁ ତ ଆ ଉପରେ କିଛି କହିପାରିବିନି। ଯେହେତୁ ମୁଁ ପୋଲିସକୁ ଦେଇଛି, ପୋଲିସର ଇନଭେଷ୍ଟିଗେସନ୍ ସରୁ କିଛି କହିପାରିବେ।
ନାଇଁ, ମାନେ ବିସ୍ଫୋରଣଟା ବାହାର ଆଡୁ ହେଇଛି ନା ଭିତରୁ ହେଇଛି ବୋଲି ଯାହା ଜଣା?
ନାଇଁ, ମୁଁ ତ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ବାହାରୁ ଯାଇଛି, କାରଣ କବାଟ ଝରକା ଯେହେତୁ ଭିତରକୁ ଛିନଛତ୍ର ହେଇ ପଶିଛି, ତ ବାହାରୁ ହେଉଛି ବୋଲି ହିଁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ହେଉଛି।
କଣ କଣ ସବୁ କ୍ଷତି ହେଇଛି ଆପଣ ଅଫିସର?
କ୍ଷତି କହିଲେ କିଛି ଅଫିସର ସେମିତି କିଛି ବେଶୀ କ୍ଷତି ହେଇନି। ତିନିଟା ସାଇକେଲ ଷ୍ଟାଫ୍ ମାନଙ୍କର ଯେଉଁ ପେଟ୍ରୋଲିଂକୁ ଆସିବାର ରଖିକି ଯେଉଁ ଗାଡ଼ିରେ ଯାଇଥିଲେ, ସେମାନଙ୍କ ସାଇକେଲ ତିନିଟା, ଗୋଟେ କେସ୍ଟିର ପ୍ଲାଇବୋର୍ଡ଼ ଫାଟି ଯାଇଛି। ଆଉ କୁକୁର
ସେ ରୁମଟା କ'ଣ ବ୍ୟବହାର ହଉଥିଲା?
ପୂର୍ବରୁ ତାଲା ପଡ଼ିଥିଲା?
ରୁମ୍ଟା ପ୍ରାୟ, ହଁ, ତାଲା ପଡ଼ିଥିବ। ରୁମ୍ଟାରେ ପ୍ରାୟ ସିଜର ଜିନିଷ, କାଠ ଏସବୁ ସାମାନ ରହେ।
ହେଲେ ସେ ସିଜର ଜିନିଷକୁ ନେବା ପାଇଁ କିଏ ଏଭଳି ଗୋଟେ ଚକ୍ରାନ୍ତ କରିଥାଇପାରେ ବୋଲି ବି ଗୋଟେ ସନ୍ଦେହ କରାଯାଇପାରିବ।
ନାଇଁ, ସେମିତି ବି ମୁଁ ନାଇଁ, ମୁଁ ସେମିତି ବି ସନ୍ଦେହ କରି ଆପଣଙ୍କୁ ଏବେ କିଛି କହିପାରିବିନି।